ଓମିକ୍ରନ୍। ଆମେରିକାରେ ଓମିକ୍ରନ୍ର ସୁଅ। ହଠାତ୍ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ କଟକଣା ବଢ଼ିଛି। ଆମେରିକାର ନୂଆ ମାମଲାର 73% ଓମିକ୍ରନ୍ ରହିଥିବା ସ୍ପଷ୍ଟ ହୋଇଛି। ଆମେରିକାରେ ରୋଗ ନିୟନ୍ତ୍ରଣ ଏବଂ ନିରାକରଣ କେନ୍ଦ୍ର ଅନୁଯାୟୀ ଆମେରିକାରେ କେବଳ ଗୋଟିଏ ସପ୍ତାହରେ ଓମିକ୍ରନ୍ ସଂକ୍ରମଣରେ ୬ ଗୁଣା ବୃଦ୍ଧି ହୋଇଛି। ତେବେ ଆମେରିକାରେ ଗତ ସପ୍ତାହରେ ୬ ଲକ୍ଷ ୫୦ ହଜାର ସଂକ୍ରମଣ ଚିହ୍ନଟ ହୋଇଛି। ଆମେରିକାରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଟେକ୍ସାସରେ ଜଣେ ବ୍ୟକ୍ତି ଓମିକ୍ରନ୍ରେ ପ୍ରାଣ ହରାଇଥିବା ଜଣାପଡ଼ିଛି। ବ୍ୟକ୍ତି ଜଣକ କରୋନା ସଂକ୍ରମିତ ହୋଇଥିଲେ ଏବଂ ସେ ଟିକା ନେଇନଥିବା କୁହାଯାଉଛି। ସେପଟେ ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା ୧୪କୁ ବୃଦ୍ଧି ପାଇଛି। ବ୍ରିଟେନରେ ୧୨, ଆମେରିକାରେ ଜଣେ, ଇସ୍ରାଏଲରୁ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦେଶରେ ଯେମିତି ଶୀଘ୍ର ବଢୁଛି ଓମିକ୍ରନ୍, ସେତିକି ଶୀଘ୍ର ଏହା ଦେଶରୁ ଅପସରି ଯିବ ବୋଲି ଆକଳନ କରିଛନ୍ତି ବିଶେଷଜ୍ଞ। ୨୦୨୨ ଫେବୃଆରୀରେ ଓମିକ୍ରନ୍ କରୋନା ଭାଇରସ ଭ୍ୟାରିଆଣ୍ଟ ଲହର ଶୀର୍ଷ ଛୁଇଁପାରେ ବୋଲି ଦୁଇ ଜଣ ବୈଜ୍ଞାନିକ ଆକଳନ କରିଛନ୍ତି। ଆଇଆଇଟି କାନପୁରର ମନିନ୍ଦ୍ର ଅଗ୍ରୱାଲ ଏବଂ ଆଇଆଇଟି ହାଇଦ୍ରାବାଦର ଏମ୍ ବିଦ୍ୟାସାଗର କହିଛନ୍ତି, ପରିସ୍ଥିତି ଅତି ଜଟିଳ ହେଲେ ଫେବୃଆରୀ ମାସ ବେଳକୁ ଦୈନିକ ନୂତନ ସଂକ୍ରମଣ ସଂଖ୍ୟା ୧.୫ ଲକ୍ଷରୁ ୧.୮ ଲକ୍ଷ ହୋଇପାରେ। ଯଦି ପ୍ରାକୃତିକ ଭାବରେ କିମ୍ବା ଟିକାକରଣ ଦ୍ୱାରା ହାସଲ କରାଯାଇଥିବା ରୋଗ ପ୍ରତିରୋଧକ ଶକ୍ତିକୁ ଓମିକ୍ରନ୍ ଭାରିଆଣ୍ଟ ସମ୍ପୂର୍ଣ୍ଣ ଏଡ଼ାଇ ଦିଏ, ତେବେ ଦେଶରେ ଏଭଳି ପରିସ୍ଥିତି ଉପୁଜିପାରେ। ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ସଂକ୍ରମଣ ଯେମିତି ହେଉଛି, ତାକୁ ଯଦି ମାନଦଣ୍ଡ ବୋଲି ବିବେଚନା କରାଯାଏ, ତେବେ ଉକ୍ତ ନୂଆ ଭ୍ୟାରିଆଣ୍ଟର ପ୍ରସାରଣ ଯେତେ ଶୀଘ୍ର ହେଉଛି, ପତନ ମଧ୍ୟ ସେତେ ଶୀଘ୍ର ହେବ। ସେଠାରେ ୩ ସପ୍ତାହ ମଧ୍ୟରେ ଶୀର୍ଷ ଛୁଇଁବା ସଂକ୍ରମଣର ଅଧପତନ ଆରମ୍ଭ ହୋଇସାରିଛି ବୋଲି ମନିନ୍ଦ୍ର ଅଗ୍ରୱାଲ କହିଛନ୍ତି। ଆଇଆଇଟିର ଦୁଇ ପ୍ରଫେସର କହିଛନ୍ତି, ଦକ୍ଷିଣ ଆଫ୍ରିକା ସଂକ୍ରମଣ ହାର ଏବଂ ପ୍ରାକୃତିକ ରୋଗ ପ୍ରତିରୋଧକ କ୍ଷମତା ହାର ଅନୁରୂପ ପରିସ୍ଥିତି ଭାରତରେ ସୃଷ୍ଟି ହୋଇପାରେ। ତେଣୁ ଭାରତରେ ଓମିକ୍ରନ୍ ସଂକ୍ରମଣ ପରିସ୍ଥିତିର ଭୟାବହତା ସେତେ ନ ହୋଇପାରେ। ଭାରତର ସଂକ୍ରମଣ କ୍ଷେତ୍ରରେ ସକାରାତ୍ମକ ମନୋଭାବ ରହିବାର ଯଥେଷ୍ଟ କାରଣ ରହିଛି। କିନ୍ତୁ ଓମିକ୍ରନ୍ କରୋନା ଭାଇରସ ଭ୍ୟାରିଆଣ୍ଟର ପ୍ରାକୃତିକ ଭାବେ କିମ୍ବା ଟିକାକରଣ ଦ୍ୱାରା ହାସଲ କରାଯାଇଥିବା ରୋଗ ପ୍ରତିରୋଧକ କ୍ଷମତାକୁ କେତେ ପରିମାଣରେ ଏଡ଼ାଇ ପାରୁଛି, ତାହା ଏଯାବତ୍ ଜଣାପଡ଼ିନାହିଁ।